ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଲେମ୍ବୁ ଗରମ ପାଣି ବନେଇ ମୁଁ ପିଇବାରୁ ସ୍ୱାମୀ କହିଲେ ଆମ ପାଇଁ। ମୁଁ ଜାଣିଲି ସେଇଟା ତ ପିଇବିନି, ତେଣୁ ତାଙ୍କ ପାଇଁ ସାଙ୍ଗେ ସାଙ୍ଗେ ଚାହା ଟିକେ ବନେଇ ଦେଇ ତାଙ୍କର ମୋର ଦାନ୍ତିକିଲି ଆଉ ପୁରୀ ଭୋଗକୁ ମିଶିକି ଖାଇନେଲୁ। ଆଜି ସ୍ୱାମୀ କହିଲେ ମୁଁ ବନେଇବି ଦହି ବାଇଗଣ। ମୋର ତ ମନ ବହୁତ ହିଁ ଖୁସି, ଯାହା ହଉ କେତେ ବର୍ଷ ପରେ ସ୍ୱାମୀଙ୍କ ହାତରନ୍ଧା ଖାଇବାକୁ ମିଳିବ। ଏଠି ସେ ଦହି ବାଇଗଣ ପ୍ରିପାରେସନରେ ମନ ଧ୍ୟାନ ଦେଇ ଲାଗିଯାଇଛନ୍ତି। ସ୍ୱାମୀ କହିଲେ କ'ଣ ଆଉ ବେଶୀ ଆଇଟମ୍ ବନେଇବିନି, ଏମିତି ଟେଷ୍ଟ ଲାଗିବ ଯେ ଏଇଟା ସବୁ ଭାତ ଆପେ ଆପେ ଖାଇନେବ। ମୁଁ ଭାବିଲି ହଉ ଦେଖାଯାଉ। ଲଞ୍ଚରେ ଭାତ, ଡାଲି, ଦହି ବାଇଗଣ, ତା ସାଙ୍ଗ ଆଣିଥିଲି ଟିକେ ମିକ୍ସଚର, କେଜାଣି କେମିତି ଟେଷ୍ଟ ଲାଗିବ ଭାବିକି ଦେଖିଲା ବେଳକୁ ସ୍ୱାମୀ କମାଲ କରିଦେଇଥିଲେ। ଟେଷ୍ଟ ତ ବହୁତ ହିଁ ଭଲ ଥିଲା। ସ୍ୱାମୀ ଯେହେତୁ ଆଜି ଶନିବାର ହୋଇକି ଅଫିସ କାମ କରୁଥିଲେ, ତେଣୁ ତାଙ୍କୁ ଚାହା ବିସ୍କୁଟ ଟିକେ ଦେଇ କିଛି ସମୟ ପରେ ଆମେ ବାହାରକୁ ଚାଲିଲୁ ଆମର ପ୍ରିୟ ଉଡ଼ୁପି ଭାଇଙ୍କ ହାତରୁ ସମୋସା ଖାଇବା ପାଇଁ। ସମୋସା ସହିତ ଦୁଇ ପ୍ରକାର ଚଟଣି ଖାଇସାରିଲା ପରେ ପତଞ୍ଜଳି ଷ୍ଟୋରରୁ ମୁଁ ଆଣିଥିଲି ରୋଜ୍ ୱାଟର। ତା ସାଙ୍ଗକୁ କିଛି ଜିନିଷ ନେଇ ଆସି ଡ୍ରେସ୍ କିଛି ସଫା କରିଥିଲି। ସେସବୁକୁ ଶୁଖେଇ ସାରିଲା ପରେ ଡିନରରେ ସ୍ୱାମୀ କହିଲେ ଆଜି ଟିକେ ବଟର ନାନ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ମନରେ ଭାବିଲି ଏମାନ ଖୋଜୁଥାଏ ଯେ କାଳେ ପ୍ରବଦ ହୁଏ ଥା। ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଇଥିଲି ବଟର ନାନ୍, ପନିର ଟିକା ମସଲା, ତା ସାଙ୍ଗ ପିଆଜ ଟିକେ ଖାଇ ଚାଲିଲି ମୁଁ ଏବେ ଶୋଇବାକୁ। ରହିଲି, ଜୟ ଜଗନ୍ନାଥ।